ଓଡ଼ିଶାର ଜଣେ ଆଗଧାଡ଼ିର କଳାକାର, ଯାହା ନାଁ କହିଲେ ସମସ୍ତଙ୍କ ମନରେ ସେ ଗୋଟିଏ ଗୀତ ଆସେ ଏବଂ ସମସ୍ତେ ସେଇ ଗୀତକୁ ଗୁଣଗୁଣାନ୍ତି। ସମସ୍ତଙ୍କ ରିଙ୍ଗ ଟୋନରେ ମଧ୍ୟ ସେଇ ଗୀତ ବର୍ତ୍ତମାନ ବହୁତ ଭାଇରାଲ ହେଉଛି ଜଗନ୍ନାଥଙ୍କର। ଏବଂ ସେ ସେନ୍ସେସନ୍ ହେଉଛନ୍ତି ସୌରଭ ଭରଦ୍ୱାଜ, ଜଣେ ଭଲ କଣ୍ଠଶିଳ୍ପୀ ହିସାବରେ ସାରା ଓଡ଼ିଶାରେ ପରିଚିତ ଏବଂ ଏତେ ସୁନ୍ଦର ସ୍ୱର ଯାହାକି ସମସ୍ତଙ୍କୁ ବାନ୍ଧି ରଖେ ଏବଂ ଜଗନ୍ନାଥଙ୍କର ଭଜନ ଶୁଣିଲେ ବି ଆପଣ ବି ସ୍ତବ୍ଧ ହୋଇଯିବେ। ସେ ଅଛନ୍ତି ଆମ ଗଣରେ। ଆସନ୍ତୁ ତାଙ୍କର ଟିକେ ପରିଚୟ ନେବା ଏବଂ ସେ ଆଜିକା ଯୋଉ ନୂତନ ପିଢ଼ିମାନଙ୍କ ପାଇଁ କ'ଣ ରଖିଛନ୍ତି ତାଙ୍କ ହୃଦୟରେ, ସେ କଥା ଟିକେ ଶୁଣିବା। ସାର୍, ନମସ୍କାର, ଆରସିଏନ୍ ଓଡ଼ିଆକୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
କ'ଣ କହିବେ, ଆପଣଙ୍କର ଏତେ ସୁନ୍ଦର ସ୍ୱର, ପାଗଳ ସମସ୍ତେ ଏ ଗୀତକୁ ଶୁଣିବା ପାଇଁ। ଆଉ କୋଉଠୁ ଆରମ୍ଭ ହେଇଥିଲା ଏ ଜର୍ଣ୍ଣିଟା?
ଜର୍ଣ୍ଣି ଆକ୍ଚୁଆଲି ଗୀତ ତ ମୁଁ ଛୋଟବେଳୁ ଶିଖୁଥିଲି ଆଜ୍ଞା, ଆଉ ଇଣ୍ଡଷ୍ଟ୍ରି ପାଇଁ 2020ରୁ ମୁଁ ଗୀତ ଗାଉଛି। ଦୁଇଟା ଫିଲ୍ମରେ ମଧ୍ୟ ଗାଇବାର ସୁଯୋଗ ଦେଇଥିଲେ ପ୍ରେମାନନ୍ଦ ସାର୍। ତାପରେ ମହାପ୍ରଭୁଙ୍କ ଇଚ୍ଛା ଆଜ୍ଞା, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାଇଥିବା ମୋର ପ୍ରଥମ ଭଜନ ହେ ଜଗା, ତାକୁ ଲୋକମାନେ ଏତେ ମାତ୍ରାରେ ସ୍ନେହ, ଶ୍ରଦ୍ଧା ଏବଂ ଆଶୀର୍ବାଦ ଦେଲେ, ସେଥିପାଇଁ ସମସ୍ତ ଓଡ଼ିଶାବାସୀଙ୍କ ଠାରୁ ମୁଁ ଚିରକୃତଜ୍ଞ ଆଜ୍ଞା।
ବହୁତ କମ ଦିନ ଭିତରେ ଆପଣଙ୍କର ସ୍ୱରର ଯାଦୁରେ ସମସ୍ତଙ୍କୁ ବାନ୍ଧି ପାରିଛନ୍ତି। ଜଗନ୍ନାଥଙ୍କ ଆଶୀର୍ବାଦ ବୋଲି?
ନିଶ୍ଚୟ ନିଶ୍ଚୟ ଆଜ୍ଞା, ମହାପ୍ରଭୁଙ୍କ ବିନା ପତ୍ରଟି ବି ହଲେନି। ଯାହା ହଉଛି, ଯାହା ହେଇଛି, ଯାହା ଆଗକୁ ହବ, ସବୁ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ହିଁ ହବ।
ବହୁତ ସାରା ଲୋକ ଆପଣଙ୍କ ଗୀତକୁ ରିଙ୍ଗଟୋନରେ ରଖନ୍ତି ଏବଂ ଗୁଣଗୁଣାନ୍ତି। କେମିତି ଫିଲ୍ ହୁଏ ଆପଣଙ୍କ ଗୀତ ଯେତେବେଳେ ଆପଣ ନିଜେ ଶୁଣନ୍ତି?
ଖୁସି ଲାଗେ ଆଜ୍ଞା।
ସଫଳତା ପରେ ଆପଣ ଗୋଟେ ଷ୍ଟ୍ରଗଲିଂ କରିକି ଏ ଜାଗାକୁ ଆସିଛନ୍ତି ଏବଂ ଆଗାମୀ ଯୁବପିଢ଼ି ଯେଉଁମାନେ ଚାହୁଁଛନ୍ତି ଏହାକୁ ନେଇକି ଗୋଟେ କ୍ୟାରିୟର ବନେଇବା ପାଇଁ, ତାଙ୍କ ଉଦ୍ଦେଶ୍ୟରେ କ'ଣ ଟିକେ କହିବେ?
ଦେଖନ୍ତୁ, ପ୍ରଥମତଃ ସଫଳତାର କୌଣସି ସଂଜ୍ଞା ମୋ ପାଖରେ ନାହିଁ ଆଉ ମୁଁ ଆକୁ କେବେ ସଫଳତା ବୋଲି ମାନିନି ବି। ମୋର କର୍ତ୍ତବ୍ୟ ଆଜ୍ଞା ଗୀତ ଗାଇବା। ଯେତେ ଦିନ ଯାଏଁ ନିଶ୍ୱାସ ଚାଲିଥିବ ଗୀତ ଗାଇବି, ଲୋକମାନଙ୍କ ମନରେ ଯେମିତି ସବୁଦିନ ପାଇଁ ବଞ୍ଚି ରହିବି, ତାହା ହିଁ ମୋର ଗୋଟେ ସ୍ୱପ୍ନ। ଏବଂ ଯେଉଁ ଯୁବପିଢ଼ି ମାନେ ଗୀତକୁ ନେଇକି ଆଗକୁ ବଢୁଛନ୍ତି, ଦେଖନ୍ତୁ, ଉପଦେଶ ଦେବା ପାଇଁ ତ ମୁଁ କେହି ବି ନୁହେଁ, କିନ୍ତୁ ଛୋଟ ଜିନିଷଟା କହିବି, ନିଜ କର୍ତ୍ତବ୍ୟ ପ୍ରତି ନିଷ୍ଠାପର ରୁହନ୍ତୁ ଏବଂ ଥକି ନ ଯାଇ ଯେମିତି ମାନେ ମହାପ୍ରଭୁଙ୍କୁ ସବୁବେଳେ ମାଗନ୍ତୁ ଯେ ଯେତେ ମାନେ କର୍ତ୍ତବ୍ୟ କରିବା ପାଇଁ ମହାପ୍ରଭୁ ସବୁବେଳେ ଶକ୍ତି ଏବଂ ସାମର୍ଥ୍ୟ ଦେଇଥାନ୍ତୁ। ତାପରେ ସବୁ ଆଜ୍ଞା ମହାପ୍ରଭୁଙ୍କ ଇଚ୍ଛା। ମୋ ଜଗା କାଳିଆ ମୁଁ ଗାଇବା ପାଇଁ ଚାହିଁବି, ଯାହାକୁ ବର୍ତ୍ତମାନ ସମୟରେ ଲୋକମାନେ ବହୁତ ଭଲ ପାଇବା ଦେଇଛନ୍ତି। ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି, ମେଣ୍ଟି ଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ଶ୍ରୀନନ୍ଦୀ ଘୋଷ, ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ କାଳିଆରେ। ଜୟ ଜଗନ୍ନାଥ।
ଯାହା ହଉ, ଆପଣ ଦେଖିଲେ ଏକ ସୁନ୍ଦର ଆଳାପ ଯାହା ସୌରଭ ଭରଦ୍ୱାଜଙ୍କ ସହିତ ଆମର ଥିଲା। ଯେତେବେଳେ କି 80 ଦଶକ ହେଉ, 90 ଦଶକରେ ହେଉ, ଭିକାରୀ ବଳ କିମ୍ବା ଅନେକ ଯୋଉ ଦିଗ୍ଗଜ କଣ୍ଠଶିଳ୍ପୀ ମାନଙ୍କର ଭଜନ ଶୁଣି ଆତ୍ମାକୁ ତୃପ୍ତି ମିଳୁଥିଲା, ଜଗନ୍ନାଥଙ୍କ ଭଜନ ଯାହାକି ହୃଦୟ ସ୍ପର୍ଶ କରୁଥିଲା, ଏବେ ସେ ଯୁବକମାନଙ୍କର ଗୋଟେ ସେନ୍ସେସନ ପାଲଟିଛନ୍ତି ସୌରଭ ଭରଦ୍ୱାଜ। ଜଗନ୍ନାଥ ତାଙ୍କର ଚଲାପଥ କୁସୁମିତ କରନ୍ତୁ, ଏହା ହିଁ ଆରସିଏନ୍ ତରଫରୁ ପ୍ରାର୍ଥନା। ଜୟ ଜଗନ୍ନାଥ। ଅକ୍ଷୟ କୁମାର ଜେନା, ଆରସିଏନ୍ ଓଡ଼ିଆ।